ରୋଗିଣା ସ୍ତ୍ରୀର ଆତ୍ମହତ୍ୟାରେ ମ୍ରିୟମାଣ ହୋଇ ସ୍ୱାମୀଙ୍କ ଆତ୍ମହତ୍ୟା ଘଟଣାରେ ଜଣେ ନାବାଳିକା ଏବେ ଅସହାୟ ଅବସ୍ଥାରେ। ସୂଚନାଯୋଗ୍ୟ ଯେ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାବରୀ ଗାଁର ମଲ୍ଲିକପଡ଼ାରେ ରହୁଥିଲେ ଗୋଧନ ମଲ୍ଲିକ, ବୟସ 34। ସେ ପ୍ରଥମେ ବେଲପଡ଼ା ବ୍ଲକ ଅନ୍ତର୍ଗତ ଫୁଲକାନି ଗାଁରୁ ବିବାହ କରିଥିବା ବେଳେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଔରସରୁ ଏକ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲେ। ଖୁବ୍ ଭଲରେ ଚାଲିଥିଲା ସଂସାର। ହେଲେ ଦିନେ କୌଣସି କାରଣବଶତଃ ଗୋଧନଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ଘଟିଲା। ପୁଣି ସେ ଖକ୍ସା ଗାଁରୁ ଚନ୍ଦ୍ରକଳାଙ୍କୁ ବିବାହ କଲେ। ତେବେ ଦୀର୍ଘ ବର୍ଷ ହେଲା ଚନ୍ଦ୍ରକଳା କିଡନୀ ଓ ସିକଲିନ୍ ରୋଗରେ ପୀଡ଼ିତ ହୋଇଥିଲେ। କିନ୍ତୁ ଗୋଧନ ଦିନମଜୁରିଆ ଭାବେ କାମ କରି ନିଜର ପରିବାର ପୋଷଣ କରୁଥିବା ବେଳେ ଚନ୍ଦ୍ରକଳାଙ୍କ ଚିକିତ୍ସା ତାଙ୍କ ପକ୍ଷେ ସମ୍ଭବ ହୋଇପାରି ନଥିଲା। ଶେଷରେ ଚନ୍ଦ୍ରକଳା ଯନ୍ତ୍ରଣା ସହି ନପାରି ଘର ଭିତରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ଏହି ଦୁଃଖଦ ଖବରରେ ମ୍ରିୟମାଣ ହୋଇ ଗୋଧନ ମଧ୍ୟ ନିଜ ଗ୍ରାମ ଦାବରୀ ପାଖ ଚାଷ ଜମିର ଏକ ଗଛରେ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଘଟଣାକୁ ନେଇ ନିଜ ଦୁଃଖ ବିଷୟରେ ନିଜେ କହୁଛନ୍ତି ନାବାଳିକା ଦୀପା ମଲ୍ଲିକ। ଆସନ୍ତୁ ଶୁଣିବା।
ଦୀପା ମଲ୍ଲିକ।
କେନ୍ ଗାଁ?
ଦାବରୀ।
କେନ୍ ପଞ୍ଚାୟତ?
ହିଆଲ ପଞ୍ଚାୟତ।
ହଁ, ଦାବରୀରେ ଘଟଣାଟେ ଘଟଲା, ସେଟା ତମର କାଁ ଲାଗି ହେ?
ମୋର୍ ମା ଆର୍ ବାପା।
ହଁ, ତମର ମାକେ କାଣା କାଣା ବେମାର ଫେମାର ହେଇଥିଲା?
ସିକଲିଂ ଆଉ କିଡ଼ନୀ ଫେଲର ଥିଲା।
ହଁ, ଇ ବିଷୟ ନେଇକରି ତମର ବାପା ତ ମାନେ ଡାକ୍ତର ପାଖେ ପରାମର୍ଶ କରୁଥିଲେ?
ହଁ, 3 ବରଷ ହେଲାନ। ଚେକ୍ କରୁଥିଲି।
ତାପରେ ତମର ବାପା କେନ୍ତା କଲେ?
ମୋ ବାପା ଯତ୍ନେ ଯତ୍ନେ ହାରିଗଲେ। ଲାଷ୍ଟକେ ମୋର୍ ମା ଖରାପ ହେଇଗଲାକେ ତାହାକେ କିଛି ବୁଦ୍ଧିବାଟ ନାଇଁ ଦିଶଲା କି ସେମାନେ ଯିକରି ଆତ୍ମହତ୍ୟା କରିଦେଲେ। ମୁଇଁ ତ ମୋର୍ ମାମୁଁ ଘରେ ଥିଲି, କିଛି ନାଇଁ ଜାନେ। ପରେ ମୋର୍ ମାମା ମତେ ଆଣିଦେଲେ। ମୁଇଁ ଚାହୁଁଛେ ଯେ ସରକାର ମୋର୍ ଲାଗି କିଛି ଯୋଜନା ଗୁଟେ କରୁନ୍, ମୁଇଁ ଆଗ୍କେ କେନ୍ତା ପଢ଼ି ପାର୍ମି ହେନ୍ତା।
ବର୍ତ୍ତମାନ କେତେ ପଢ଼ୁଛ ତମେ?
9 କ୍ଲାସ୍ ପାସ୍ କରିଛେଁ।
9 କ୍ଲାସ୍ ପାସ୍ କରିଛ?
ତେବେ ଗୋଧନ ମଲ୍ଲିକଙ୍କ ଝିଅ ଦୀପା ମଲ୍ଲିକ ମା ବାପାଙ୍କୁ ହରାଇ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇ ପଡ଼ିଥିବା ବେଳେ ସେ ରହିବେ କେଉଁଠି, ମୁଣ୍ଡ ଗୁଞ୍ଜିବେ କେଉଁଠି ବୋଲି କହିବା ସହିତ ମୋତେ ସରକାରୀ ସହାୟତା ଯୋଗାଇ ଦେଲେ ମୁଁ ମୋ ଭବିଷ୍ୟତ ଉଜ୍ଜଳ କରିପାରନ୍ତି ବୋଲି କହିଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ତୁରନ୍ତ ଉକ୍ତ ନାବାଳିକାଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।